ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତ ଅଧୀନ ଖମଟଣା ଗାଁର ଭିନ୍ନକ୍ଷମ ପ୍ରଭାତ ଜେନା। ବାପା ସୁରେଶ ଜେନା, ମା ଅନୁସୟା ଏବଂ ସାନ ଭାଇ ଜଗତକୁ ନେଇ ତାଙ୍କ ପରିବାର। ବାପା ସୁରେଶ ଦିନ ମଜୁରିଆ ଭାବେ କାମ କରୁଥିଲା ବେଳେ ମା ଗୃହିଣୀ ଏବଂ ସାନ ଭାଇ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ଜମିବାଡ଼ି କହିଲେ ମାତ୍ର 40 ଡେସିମିଲ ଜମି। ସୁରେଶ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। 26 ବର୍ଷୀୟ ବଡ଼ ପୁଅ ପ୍ରଭାତ ଜନ୍ମରୁ 70% ଭିନ୍ନକ୍ଷମ। ମାଟ୍ରିକ ପାସ୍ ପରେ ବାଲେଶ୍ୱର ଟେକ୍ନିକାଲ ସ୍କୁଲରୁ ଇଲେକ୍ଟ୍ରିସିଆନ୍ ମଧ୍ୟ ପାସ୍ କରିଛନ୍ତି। ପରେ କମ୍ପ୍ୟୁଟର କୋର୍ସ ମଧ୍ୟ କରିଛନ୍ତି। ହେଲେ ଚାରିଆଡ଼େ ଚେଷ୍ଟା କରି ମଧ୍ୟ ଅଦ୍ୟାବଧି ସେ ଚାକିରି ଖଣ୍ଡେ ପାଇପାରି ନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଭିନ୍ନକ୍ଷମ ପ୍ରଭାତ ପରିବାର ଉପରେ ବୋଝ ନ ହୋଇ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରନ୍ତି। ଏପରିକି କାଠ କାମ ଏବଂ ରଙ୍ଗ କାମ କରି ବାପା ମାଆଙ୍କ ବୋଝ ହାଲକା କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ତାଙ୍କର ଘର କହିଲେ ମାଟି କାନ୍ଥ ଚାଳ ଏବଂ ପୁରୁଣା ଦିସ୍ତା ଘର। ବହୁ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇଥିଲେ ବି ପ୍ରଶାସନ ପକ୍ଷରୁ ସୁରେଶଙ୍କୁ ଆବାସ ଘର ମିଳିପାରିନି। ପ୍ରଶାସନ ପ୍ରଭାତଙ୍କ ପରିବାରର ଦୁଃଖ ବୁଝି ତାଙ୍କ ପରିବାରକୁ ଏକ ଆବାସ ଘର ଯୋଗାଇ ଦେବା ସହ ପ୍ରଭାତଙ୍କୁ ଏକ ସରକାରୀ ଚାକିରିର ବନ୍ଦୋବସ୍ତ କଲେ ତାଙ୍କ ପରିବାରର ଦୁଃଖ ଯାଇପାରନ୍ତା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରନ୍ତି।
ଟିକେ ତମ ପରିଚୟଟା।
ମୋ ନାଁ ପ୍ରଭାତ କୁମାର ଜେନା। ମୁଁ ନିଜାମପୁର ଗ୍ରାମ ପଞ୍ଚାୟତର ଖମଟଣା ଗ୍ରାମର ବାସିନ୍ଦା। ମୁଁ ଜନ୍ମରୁ ଭିନ୍ନକ୍ଷମ ଆଉ 10 କ୍ଲାସ୍ ତ ପାସ୍ କଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏବଂ ତାପରେ ITI କରିଥିଲି ବାଲେଶ୍ୱରରେ। ଏବେ ରେମୁଣାରେ କରୁଥିଲି କମ୍ପ୍ୟୁଟର। ଏବେ ତ ଘରେ ଅଛି। ଯେଉଁଠି ଯାହା କାମ ମିଳୁଛି ଗାଁରେ କରୁଛି। କେତେବେଳେ କାଠ କାମ, କେତେବେଳେ ରଙ୍ଗ କାମ। ଆଉ ଏବେ ଯାହା ବିଲରେ ତ ବିଲ କାମ ଚାଲିଛି, ବିଲରେ ଆସି ବାପାଙ୍କୁ ସାହାଯ୍ୟ କରୁଛି। ଆଉ ସରକାରଙ୍କୁ ଏତିକି କହିବି, ଯଦି ମୋ ପାଇଁ କିଛି ଗୋଟେ ସରକାରୀ ନିଯୁକ୍ତି ମିଳନ୍ତା, ମୁଁ ସରକାରଙ୍କ ପାଖରେ ଉପକୃତ ହୁଅନ୍ତି।
ମୋ ନାଁ ସୁରେଶ ଚନ୍ଦ୍ର ଜେନା। ମୁଁ ପ୍ରଭାତର ବାପା। ପ୍ରଭାତ ହେଉଛି ମୋ ବଡ଼। ଆଉ ଘରର ସମସ୍ତ ଖର୍ଚ୍ଚ ମୁଁ ହିଁ କେବଳ ବହନ କରେ। ଦିନ ମଜୁରିଆ ହିସାବରେ ଯାହା ପାଉଛି, ସେତିକିରେ ହିଁ ଘର ଚଳେ। ଯଦି କୌଣସି ସରକାରୀ ସହାୟତା, ଜିଲ୍ଲାପାଳ ବା ସରକାରୀ ସହାୟତା ମାଧ୍ୟମରେ କିଛି ପିଲାକୁ ନିଯୁକ୍ତି ମିଳନ୍ତା ବା କୌଣସି ଜାଗାରେ କର୍ମ ନିଯୁକ୍ତି, ମାନେ କର୍ମ ପାଇଯାଆନ୍ତା, ତେବେ ମୁଁ ଉପକୃତ ହୁଅନ୍ତି, ସରକାରଙ୍କ ପାଖରେ ଉପକୃତ ହୁଅନ୍ତି।
ଦାସ।
ଆଉ ଥରେ।
ସନାତନ ଦାସ, ଘର ଦୁଇପାଳ। ଆମର ସେ ପ୍ରଭାତ ଆମର ପୁତୁରା ଲେଖା ହୁଅନ୍ତି। ତାଙ୍କ ବାପା ମୋ ଭାଇ ହିସାବରେ, ସାନ ଭାଇ। ଛୁଆଟା ଆମର ବହୁତ ଦୁଃଖ କଷ୍ଟ ପାଇକି ତା ବାପା ତାକୁ ପାଠ ପଢ଼େଇଥିଲା, ଆମର ITI ପଢ଼େଇଥିଲା। ଛୁଆଟା ପାଇଁ ଆମେ ସମସ୍ତେ, ଗାଁ ସାରା ଲୋକ ବି କେହି ଛୁଆଟାକୁ ଖରାପ ଭାବନ୍ତି ନାହିଁ। ଛୁଆଟା ଆମର ଭଲ ପିଲା। କିନ୍ତୁ ଛୁଆଟା ଶୁଣିକା ସରକାର ବି ଚାହୁଁନାହିଁ। ଆମେ କିଛି ତ ତା ପାଇଁ ଆମେ କିଛି କରିପାରୁନୁ। ଆପଣ ସରକାର, ଯଦି ସରକାର କିମ୍ବା ଆମର ଯେ କାମରେ ହଉ, ଛୁଆଟାକୁ ଯଦି ଆମର ଗୋଟେ କାମରେ ଲଗେଇ ଦିଅନ୍ତେ, ଆମେମାନେ ଶାନ୍ତି ହୁଅନ୍ତେ, ଆପଣମାନେ ବି ଶାନ୍ତି ହୁଅନ୍ତେ। ଛୁଆଟା ଆମର କିଛି କରିପାରୁନି, ଗୋଟିଏ ଗୋଡ଼ ଛୋଟ ତାର।